ଏ, ଥାନା ଭିତରେ ଅଛି, ପାଟିତୁଣ୍ଡ କଣ କରୁଛ ଏତେ ଜୋରେ?
ଆରେ ମନୋଜ,
ଭଗବାନ, ଏ ଲୋକଟା ଆଗ ଜେଲରେ ପୁରେଇବ।
ଏ ରୁହ, ଏ ରୁହ, ରୁହ। ମ୍ୟାଡାମ ଡାକିଲେ।
ମନୋଜ।
ହଁ ମ୍ୟାଡାମ।
କଣ ଚାଲିଛି ସେଠି?
ଆସୁଛି, ଆସୁଛି।
ହଁ?
ଆସ, ଆସ। ହଁ, ଏଠି ଟିକେ, ଏଠି।
ଆଜ୍ଞା ମ୍ୟାଡାମ, ଦେଖନ୍ତୁ, ମୋ ସ୍ୱାମୀର ମୁଣ୍ଡ ଫଟେଇ କେମିତି କଣା କରିଦେଇଛନ୍ତି।
ଆରେ
ତାକୁ ଆଗ ଜେଲ ପଠେଇବା ଦରକାର।
କାଇଁ?
ଅଟୋ ବାଲାଟା ମୁଣ୍ଡ ଫଟେଇକିନା କଣ ହେଇଥାନ୍ତା ଅବସ୍ଥା।
କାଇଁ ସେ ଅଟୋ ବାଲା?
ହଁ ମ୍ୟାଡାମ। ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଠିଆ ହେଇଛି।
ଡାକିଲ ତାକୁ।
ଏ ଜଟିଆ, ଏରା।
ମୁଁ କୋଉ ଶାଳାର ଖାଇବି କି କୋଉ ଶାଳାକୁ ମୁଁ ଡରି ନାହିଁ। ମୁଁ ଝାମେଲା ମ୍ୟାଡ଼ାମ ନମସ୍କାର। ଗୋଟେ ଦେଖିଲେ କଣ ଗୋଟେ ପେଟ ପାଟଣା କଥା କଣ ଚଲେଇଛନ୍ତି ସେ?
ଏଇ ତୁ ଏଡେ ହଁ, ଗର୍ଜନ କଣ କରୁଛୁ?
ନା, ତୁ ତ ମାନେ ଗର୍ଜନ କରୁଛୁ।
ଆଜି ଶଳା ହାବୁଡ଼ରେ ପଡ଼ିଛ ହେଲା, ବହୁତ ରାଗ। ଏଇଟା ଶଳା ପୁରା ଆମ ଟେନସନଟା ବଢେଇକି ରଖିଛନ୍ତି। ଶଳା ତମ ମାନଙ୍କ ପାଇଁ ଆମେ ଫ୍ୟାମିଲି ବି ଦେଖିପାରୁନୁ। ବାସ୍ ଚାଲ।
ମୁଁ ଆଗରୁ ଆସି କଣ ସାଙ୍ଗେ ସାଙ୍ଗେ କହିଦେଲଣି, ନହେଲେ ତ ମାତ ମ୍ୟାଡ଼ାମ ଏତେ ଜୋର ରାଗିବା କଥା ନୁହଁ।
ବସ୍, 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 ବସ୍।
ଶଳା ଗୋଟେ ଧନ୍ଦା ଚଲେଇଛ।
ଆଜ୍ଞା ମ୍ୟାଡ଼ାମ, ସିଆରପିରୁ ରସୁଲଗଡ଼ ଯିବୁ ଆମେ, ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଅଛୁ। ଆମେ 8ଟା 15 ବେଳୁ ବସିଛୁ, କିନ୍ତୁ ଇଏ ଅଟୋବାଲା ଟୋଟାଲି ଆମକୁ କହିଲା କି ହଁ ଯିବା ଯିବା ବୋଲିକିରି 9ଟା 20 ହେଇଗଲା, ଘଣ୍ଟାଏ ବସେଇଦେଲା। ତାପରେ ଯେତେବେଳେ ମୁଁ କହିଲି କି ତମେ ଚାଲ, ନହେଲେ ତମ ଆଗରୁ ବି ଆହୁରି 5ଟା ଅଟୋ ବି ଗଲାଣି ନା, ଆମେ ସେଥିରେ ନହେଲେ ପଳେଇ ଯାଇଥାନ୍ତୁ। ଏତିକି କହୁ କହୁ ସିଏ ମୋତେ ଏମିତି ବାଡ଼େଇଲା।
ମୁଁ ସେତିକିରେ ବାଡ଼େଇଲି?
ତମର ଏଇଟା ତେର ଚୁପ୍।
ମୁଁ ସେତିକିରେ ବାଡ଼େଇଲି? ମ୍ୟାଡ଼ାମଙ୍କ ଆଗରେ।
ଚିଲ୍ଲେଇ କଥା କଣ ର ମ୍ୟାଡାମ।
ଏଡ଼ିକି ମୋଟା ରଡରେ ପିଟିକିନା କଣ କରୁଛନ୍ତି ଦେଖ।
ଏଇ ତମର ଏଇ ଠିକ ଅଛି ତ? ମନୋଜ, ଦେଖିଲେ ମୁଣ୍ଡଟା?
ଆରେ ହଁ ରେ, ହାଡ଼ ବାହାର କରି ପକେଇଛି ନା କଣ?
ବ୍ଲଡଟା ଶୁଖିଗଲାଣି, ତାକୁ ବସା ସେଠି। ଯାଅ।
ବାବା, ବସ ବସ।
ମାନେ ଏଇଠି ହାତ ଯୋଡ଼ିକି କଥାବାର୍ତ୍ତା କରୁଛନ୍ତି ମ୍ୟାଡ଼ାମ।
ଆସିଲେ, ଆସିଲେ ମ୍ୟାଡାମ, ଏଠି ବସ।
ଇଏ ମ୍ୟାଡ଼ାମ ଏତେ ଅଭଦ୍ର, ଛି। ମାନେ ମୁଁ ମ୍ୟାଡ଼ାମ ରୁହ, ତମେ ରୁହ।
ଏଇ ଚିଲେଇ କଥା ହବନି। ଏଇ ତା ଜଟାକୁ ଧରି ଦିଟା ସେକିଲୁ।
ମତେ ସେଟା କରି ପୁରା ମୋ ଡ୍ରେସ ଚିରି ଦେଇଛନ୍ତି।
ତା ଜଟାକୁ ଧରିକି
କୋଉଠି ମିଛ କଥା କହୁଛନ୍ତି?
ସେଫ୍ଟି ପିନ୍ ମାରିକି ଆସିଛି।
ନା, ଆମେ ସେ ଛଡା ବିଡା ହେଲା ବେଳେ ମଝିରେ ପଡିଗଲେ, ମୁଁ ଏମିତି କରିଦେଲି, କୁଆଡେ ବାଜିଥିବ ମୁଁ ଜାଣି ନାହିଁ। ତମେ କାହିଁ ପୁରୁଷ ଲୋକ କଥା ନଉଛ? ତମେ କାହିଁ ସ୍ତ୍ରୀ ଲୋକ?
ତମେ ଭିଡ଼ା ଅଣ୍ଟା କରୁଥିଲ ତମେ।
ଏଇ ଚୁପ୍ ରହ, ଏଇ ଶଳାକୁ ଚୁପ୍ ରହ।
ମିଛ କଥା କହୁଛ। ରୁହ, ସାରେ, କୋଉଠି ଛିଡି ତାକୁ ପଚାରିଲ, ପଚାରିଲ କୋଉଠି?
ଏଇଠି ଚିରି ଯାଇଛି, ମୁଁ ସେଫ୍ଟି ପିନ୍ ମାରିକି
କୋଉଠି ସେଫ୍ଟି ପିନ୍? ମୁଁ ଟୋଟାଲ ଛୁଇଁ ନାହିଁ ତାକୁ। ମୁଁ ଜଟ ରଖିଛି, ମୋ ଜଟ ରାଣ, ମୋ ଜଟ ରାଣ ପକେଇ କହୁଛି, ମୁଁ କେବେ ଆଗେ ହାତ ଉଠେଇବି ନାହିଁ।
ତୋ ଜଟକୁ ଉପାଡ଼ିକି ତୋ ମୁହଁକୁ ସେକା।
ଶୁଣନ୍ତୁ, 8ଟା 10ରେ ମୁଁ ସକାଳୁ ଗାଧେଇ ପାଧେଇକି ଆସି ମୋ ବୋଇଂ ଟାଇମରେ ମୁଁ ବସିଛି। ଏଇଖିଣା ଲକଡାଉନ ଫକଡାଉନ ଚାଲିଛି, ପ୍ରାୟ ଲୋକ ନାହାନ୍ତି। ଆଉ ଯାହା ବି ଅଛି ଏଇ ଶଳା ଯୋଉ ମୋ ବସ ଆଉ ସେ ଯୋଉ ଓଲା ମୋଲା ଇଏ ସବୁ କରିକି ଶଳା ଆମ ସଂସାର ଗଲା। ବର୍ତ୍ତମାନ ମୁଁ ମୋର ବସିଛି, ଗୋଟେ ବି କଷ୍ଟମର ନାହାନ୍ତି। ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଯୋଡ଼ି ଆସିକି ପହଞ୍ଚିଲେ, କହିଲେ ଆଜ୍ଞା ରସୁଲଗଡ଼ ଯିବୁ। ମୁଁ କହିଲି ବସ। ଆଚ୍ଛା, ତମେ କ'ଣ ବୁକିଂ କରୁଛ? ତମେ ପରା ପ୍ୟାସେଞ୍ଜର ଯିବ।
ଘଣ୍ଟାଏ ବସିବୁ ତା ବୋଲି?
ଆଉ ପ୍ୟାସେଞ୍ଜର ଲକଡାଉନ, ଲୋକ ନାହାନ୍ତି। ମୁଁ ମୋର ତଥାପି ଆସିଯାନ୍ତି ନା ବେଳେ।
ମନା କଲନି।
ଆଉ ପଳେଇଲେନି ତାହେଲେ। ମୋ କଥାଟା ହଉଛି, ମୁଁ କହିଲି ବଜାଇଛନ୍ତି ବଜାଇଛନ୍ତି, ପଳେଇବା, ଏଇ ପଳେଇବା। ସେଠୁ ଏ ଆରେ କେ ରେ ରସୁଲଗଡ଼, ରସୁଲଗଡ଼, ବାଣୀ ବିହାର, ଜୟଦେବ ବିହାର, ସିଆରପି, ଏମିତି ମୁଁ ପାଟି କରି କରି ଚାଲିଛି। ମୁଁ ଭାଇ ଠିଆ ହେଇଥିଲି। ଏତିକି ବେଳକୁ ଗୋଟେ ଧନ୍ଦା ଚଲେଇଛି, ମେଡିକାଲ କେସ୍ ତୋ ମା ଆରମ୍ଭ କଲା। ଆଚ୍ଛା ମତେ କୁହନ୍ତୁ, ତୋ ସ୍ତ୍ରୀଟା ଅଛି, ତୋର ସମ୍ମାନ ଅଛି ଟି? ମୁଁ ସିନା ମୂର୍ଖ, ମୁଁ ମେଟ୍ରିକ ପାଇଲେ ମୁଁ ଅଟୋବାଲା, ତୁ ଗୋଟେ ପାଠ ପଢା ପିଲାଟା ଦେଖାଉଛୁ, ସେଇଠି ଆହୁରି 50 ଅଟୋବାଲା ଅଛନ୍ତି। ମୋ ମା ବୋଉ ନେଇ ଶୋଧିଲା ମୋ ମତେ।
ତାହେଲେ ତୁ ବାଡ଼େଇବୁ?
ଆଜ୍ଞା ମୁଁ
ଏଇ ଚୁପ୍ ରହ ଟିକେ।
ବସ, ବସିଲ, ଆଗେ ବସିଲ, ଆଗେ ବସିଲେ କଥାବାର୍ତ୍ତା ହବା, ବସ।
ଆଜ୍ଞା ମୁଁ ଅଟୋ ଚଲେଇଲେ ବି ମୋର ଗୋଟେ ଇଜ୍ଜତ ଅଛି। ମା ବୋଉ ନେଇ କଥାବାର୍ତ୍ତା କରିବ। ହାତରେ ସେଇ ରେଞ୍ଚିଟା ଥିଲା, ମୁଁ ପିଟି ଦେଲି। ଆଉ କଣ?
ଭଲ କଲୁ।
ଇଏ ସାଙ୍ଗେ ସାଙ୍ଗେ ଆଜ୍ଞା କଣ କହୁଥିଲେ, ଏଇଠିକି ମୁଟା ରଡରେ ମୁଁ ହଁ, ମୁଁ ଆଜ୍ଞା କଣ ଡୁଜର ଚଲଉଛି ନା ରୁଲର ଚଲଉଛି?
ଏଡ଼ିକି ମୋଟା ରଡ।
ଏଡେ ମୁଟା କଣ, ଏଡ଼ିକି ବଡ ରେଞ୍ଚିଟେ ଏମିତି ଧରିଦେଲା, ଆଉ ସେ ମୁଣ୍ଡଟା ଦେଖିଦେଲା, ବାଜିଗଲା, ଫାଟିଗଲା।
ତୁ ମା ଭଉଣୀକି ଶୋଧିଲୁ, ତାହେଲେ ମୁଣ୍ଡରେ ବାଡ଼ିକି ତୁ ମରି ଯାଇଥାନ୍ତା।
ମୁଁ କେବେ ଭାବିନଥିଲି ଆପଣ ଗୋଟେ ପୋଲିସ ହେଇକି ଏଇ କଥା କହିବେ। ମାନେ ସିଏ ମତେ ଭାଷା ଭାଷା କହିବେ ବୋଲି ମୁଁ ସେଇଠି ତାଙ୍କୁ ଭାଷା ଭାଷା କହିବି? ମୋ ବାପ ମା ମୋ ବାପ ମା ମତେ ଶିଖେଇ ନାହାନ୍ତି। ମତେ ମୋ ବାପ କହିଛି କାହାକୁ ମା କହିବୁ ନାହିଁ, ମା କହିଲା ମାନେ ସେ ବହୁତ ବାଧିବ। ମୁଁ ସେଇଥିପାଇଁ ମୋ ଜୀବନ ନେଇଛି, ମୁଁ ଭାଷା କହିବି ନାହିଁ। ସମସ୍ତେ ମୋ ମୁଣ୍ଡକୁ ଚଢିଗଲା। ମୋ ବାପା ଭାଇ କଣ କଲେ, ଦହିଲି ରେଞ୍ଚିଟା ପିଟି ଦେଲି। ଆଉ କଣ, ତା ସଂସ୍କାର ତାକୁ ଶିଖେଇଛି ଭାଷା କହିବ, ମୁଁ ମୋ ସଂସ୍କାର ଶିଖେଇଛି ହାତ ଉଠେଇଦବ ଦେଲି।
ତମ ଦଳଙ୍କର ଚାଲିଛି ପୁରା।
ଥରେ ଆରମ୍ଭ ହେଲା ପରେ ଥରେ ଆରମ୍ଭ ହେଲା ପରେ କଥାଟା କୋଉ ବାଟକୁ ଯିବ କହିହବ? ଗଲା ଫାଟିଗଲା, ଆଉ କଣ।
ତାମାନେ ଏଡ଼ିକି ମୋଟା କିଳା ମୁଣ୍ଡ ପିଟି।
ଏଇ ଦେଖ, ସେତେବେଳେ କହୁଥିଲେ ଏତେ ସାଇଜର କିଳା, ଏବେ କହୁଛନ୍ତି ଏଡ଼ିକି ସାଇଜର। ସେ ଯୋଉ ରଡ ଫାଇନାଲ କର, ତମେ କୋଉ ସାଇଜ, ମାନେ କୋଉ ସାଇଜରେ ପିଟିଥିଲି ମୁଁ। ଦେଖୁଛନ୍ତି, 5 ଆଡେ 5 କଥା, ଟୋଟାଲି ସେଫ୍ଟି ପିନ୍ ମାରିନାହାନ୍ତି, ଅସଦାଚରଣ କରିଦେଲି। ଆଉ ଗୋଟେ ମାନେ ମ୍ୟାଡ଼ାମ, ଏମାନଙ୍କ କଥା ଛାଡ଼ନ୍ତୁ, ମୁଁ ହେଲା ଭାଇ ସରି।
ଆଉ?
ଯୋଉ ପରିବାର ପୋଷଣ ପ୍ରତିପୋଷଣ ପାଇଁ ଆମେ ବର୍ତ୍ତମାନ ଯୋଉ ଟର୍ଚର ହଉଛି, ସେ କଥାଟା ଜାଣିଛନ୍ତି?
ଟର୍ଚର କରୁଛ ତମାନେ, ପୁରା ରାସ୍ତାଘାଟରେ ଯୋଉଠି ନାହିଁ ସେଇଠି ରଖିଦବ।
ମୁଁ ଗୋଟେ ପ୍ୟାସେଞ୍ଜର ନହେଲେ ଆଜ୍ଞା, ପିଲା ଛୁଆ ସଂସାର ଧରିକି ବର୍ତ୍ତମାନ ଲକଡାଉନରେ ଆମେ 5-6 ମାସ ଖଣ୍ଡେ ବସିଗଲୁ। ବସିଗଲା ପରେ ମାଲିକଟି ବର୍ତ୍ତମାନ ଜାଣିଛନ୍ତି, ମୁଁ ତାକୁ ପଇସା ଦେଇପାରୁନି ଇନଷ୍ଟଲମେଣ୍ଟ। ମାନେ ପ୍ରତି ଦେଲି ତାକୁ 200 ଟଙ୍କା ଲେଖା ଦେବା କଥା। ସିଏ ବି ଫାଷ୍ଟ 2 ମାସ ଖଣ୍ଡେ କହିଲା, ଅଟୋ ତ ଚଲଉନୁ, ଆଉ କୋଉଠୁ ପଇସା ଦେବୁ? ଏବେ କିନ୍ତୁ ସେ ଜାଣିଲାଣି ମୁଁ ଟିକେ ଅଟୋ ଫଟୋ ଧରିଛି। ସିଏ କହୁଛି ଏଣିକି ପଇସା ଦେ। ପଇସା ଦେଲା ବେପାର ନାହିଁ। ମାନେ ବସରେ 52 ସିଟ୍ ବସିଲାକୁ ସରକାରଙ୍କର କରୋନା, ସେଇ ଯୋଉ କରୋନା ଆଉ ନାହିଁ, ଆମ ଅଟୋରେ 3 ଜଣ ବସିଗଲେ କରୋନା।
ତୁ ଆଗରେ 3 ଜଣ ବସେଇ ନଉଛୁ, ସେ ଭାଇ କହୁଥିଲେ।
ଯୋଉ ପରିସ୍ଥିତି ଯେତେବେଳେ ନା, ଏବେ ତ 2 ଜଣ ଥିଲେ, ପ୍ୟାସେଞ୍ଜର ନଥିଲେ, ଜଗିକି ବସିଥିଲି।
ଆମେ ତ 2 ଜଣ ଥିଲୁ।
ମୁଁ 2 ଜଣଙ୍କୁ ନେଇକି ରସୁଲଗଡ଼ ଯିବି, ମୋ ବାଣ ପଇସା ଉଠିବ, ମୋ ତେଲ ପଇସା ଉଠିବ, ମୁଁ ଚଳିବି କେମିତି? ରସୁଲଗଡ଼ରୁ 15 15 30 ଟଙ୍କା।
ମ୍ୟାଡ଼ାମ, ଆମେ 2 ଜଣ ଯେତେବେଳେ ଆସି ଆ ପାଖରେ ପହଞ୍ଚିଲୁ, ଆମକୁ କହିଲା ଘଣ୍ଟାଏ ବସ। ଘଣ୍ଟାଏ ସାରା ଫୋନରେ ଖାଲି କଥା ହେଲା, ଆଉ କିଛି ନାହିଁ। ଖାଲି ଯିବା ନା ହଁ ଯିବା, ହଁ ଯିବା ବୋଲି ଫୋନରେ ମାନେ ଖାଲି କଥା ହେଲା।
ମୁଁ କଣ କରିବି ଆଉ? ମୁଁ ସେତିକି ଘଣ୍ଟାଟେ ମୁଁ ମଝିରେ ମଝିରେ ଯାଇ ପାଟି କରିଦିଏ, ରସୁଲଗଡ଼, ରସୁଲଗଡ଼, ବାଣୀ ବିହାର, ଜୟଦେବ ବିହାର, କିଏ ରହିଲେ ଆସନ୍ତୁ ଏଠି ପଟେ, ରସୁଲଗଡ଼, ରସୁଲଗଡ଼, ଏମିତି କହୁ କହୁ ସେ ଭିତରେ ପଳେଇ ଆସୁଛି ଘରୁ ଫୋନ୍ କି ଅଲଗା କଷ୍ଟମର।
ଆଉ କିଛି ନାହିଁ।
ସେଇ ଯୋଉ ସ୍କୁଲ ଡ୍ୟୁଟି ଯୋଉମାନଙ୍କ ସାଙ୍ଗରେ କରେ, ତାଙ୍କ ସାଙ୍ଗରେ ଗୋଟେ ଭାବନା ହେଇଯାଇଛି, କଣ କରୁଛ, ଭଲ ମନ୍ଦ। ଆଉ ମୁଁ ତ ଦେଖିଛି।
ତୁ କେତେ ବର୍ଷରେ ଆସିଲୁଣି ଭୁବନେଶ୍ୱରକୁ?
12-13 ବର୍ଷ। ଅଟୋ ଲାଇନ୍ ମୋର 12-13 ବର୍ଷ ହେଇଗଲା ଆଉ।
12-13 ବର୍ଷ ହେଇଗଲା। ଲାଇସେନ୍ସ ଅଛି ତୋର?
ହଁ, ଡିଏଲ୍ ଅଛି। ଫାଷ୍ଟ ଟ୍ରକ୍ ଚଲାଉଥିଲି, ମୋର ହେଭି ଲାଇସେନ୍ସ, ମୁଁ ସବୁ ଚଲେଇ ପାରିବି, ଥରେ ଟ୍ରାଏଲ୍ ନେବେ।
ତୁ ଏଇ ଡ୍ରାମା ଭଳିଆ କାହିଁ ନିଜକୁ ସଜେଇଛୁ? ଅଟୋ ବାଲା ଭଳିଆ ତ ଦେଖାଯାଉନୁ।
ନା, ମୋର ଠାକୁରାଣୀ ଯାତ୍ରାରେ ମାନସିକ ଅଛି ତ ଜଟ ରଖିବା ଲାଗି। ଆମର ମୋ ଗାଡ଼ି ନମ୍ବର କ'ଣ ଜାଣିଛନ୍ତି ନା ନାଇଁ?
କଣ ତୋ ଗାଡ଼ି ନମ୍ବର?
OD 32 34 36।
ବେ, ଗାଡ଼ି ନମ୍ବର କହୁଛୁ ନା ଆଉ କିଛି କହୁଛୁ?
ନା, ଗାଡ଼ି ନମ୍ବର ଆମର ଭଞ୍ଜନଗର OD 32, OD 32, ତାପରକୁ 34 36 ଗାଡ଼ି ନମ୍ବର।
କେତେ ଷ୍ଟାଇଲରେ କହୁଛନ୍ତି ଦେଖ।
ନା, ମୁଁ ବ୍ରହ୍ମପୁର ଛୁଆ ଆସି ଯେତେବେଳେ ପ୍ରଥମେ ଭୁବନେଶ୍ୱର ଆସିକି ପହଞ୍ଚିଗଲି, ମୁଁ କହିଲି ଫଳ କିନା କିନାରେ ପାଇଲିଣି। ମୁଁ ଟ୍ରକ୍ ଚଲାଉଥିଲି, ମୁଁ ଭାଇ ଭୁବନେଶ୍ୱରରେ ରହିଲି, ସୁଖ ଦୁଃଖ ହବ, ଆଗକୁ ଫେର ବାହାଘର ସାହାଘର ସବୁ ଘର ସଂସାର କଥା ଅଛି। ତାପରେ ଆସିକି ରହିଲା ପରେ ମୁଁ ଅଟୋ ଚଲେଇଲି।
ବାହା ହେଇଛୁ କି ନାହିଁ?
ହଁ, ଏବେ ଏଇ 2 ବର୍ଷ ହବ ଏଇ।
ଏବେ ବାହା ହେଇଛୁ?
ହଁ, 2 ମାସ ଛୁଆ ନଖି ଆସିଛି ମୋର ଏବେ।
ହଁ।
କିନ୍ତୁ କାହିଁକି ଅଲକ୍ଷଣା କରିଦେଇଛନ୍ତି ଜଗନ୍ନାଥ, ମୋତେ ବୁଝିପାରୁନି। ବର୍ତ୍ତମାନ ଏମିତି ପରିସ୍ଥିତି, କରୋନା, ଟୋଟାଲି ବେପାର ଟୋପାର ନାହିଁ। ସ୍ତ୍ରୀ କହୁଛି, କ'ଣ କୋଉ ସୁଖ ପାଇଁ ମୋତେ ଭୁବନେଶ୍ୱର ଆଣିଥିଲ, ତମେ କ'ଣ କହୁଥିଲ ବହୁତ ସୁଖରେ ଅଛ। ସେତେବେଳେ ବେପାର ଠିକ, ସେତେବେଳେ ସ୍କୁଲ ଗାଡ଼ି ମୁଁ ଚଲାଉଥିଲି ଆଗେ, ପ୍ୟାସେଞ୍ଜର ଫ୍ୟାସେଞ୍ଜର ସ୍କୁଲ ଯୋଉଦିନ ଛୁଟି ଶନିବାର ରବିବାର।
ଯୋଉ ସ୍କୁଲ ଗାଡ଼ି ତ ଚଲେଇକି ଯୋଉ ଛୁଆ ଗୁଡାକୁ, ସ୍କୁଲର ଛୁଆ ଗୁଡାକୁ ପୁରା ଧାନ ବସ୍ତା ଭଳିଆ ବୋହି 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 ନଉଛ, ତାପରେ ତାପରେ ଧାନ ବସ୍ତା ଥୋଇକି।
ଆଜ୍ଞା।
ତମର କୀର୍ତ୍ତିକୁ ଆମେ ଜାଣିନୁ।
ଛୋଟ ପିଲା ଗୁଡ଼ା ସିଏ ତାଙ୍କ ନିଜ ନିଜ ଭିତରେ ଆଡଜଷ୍ଟ ହେଇଯାନ୍ତି। ଆଉ ଏତେ ଧୂର୍ତ୍ତ ଆଜିକାଲିଆ ପିଲା, ଆପଣ ବିଶ୍ୱାସ କରିବେନି। ଆଉ ମୁଁ ବେଶୀ ପିଲା ନେଇଗଲେ ଅସୁବିଧା କ'ଣ ହବ?
ସେଇଥିପାଇଁ ଆକ୍ସିଡେଣ୍ଟ କରୁଛ।
କିଛି ସେଇ କଥା।
ସ୍କୁଲ ଛୁଆ ଯୋଉଠି ବସିଥିବେ, ଓଲଟିଥିବ।
ମୁଁ ଖାଲି ଚାହୁଁଥିଲି କେତେବେଳେ ଆପଣ କହିବେ। ଆପଣ ଏଇ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ଏମିତିଆ ଲୋକଙ୍କୁ 2 ଜଣଙ୍କୁ ବସେଇକି ନେଇ ଯଦି କୋଉଠି କୁଟି କାଟି ଦେଲି କି ବଳଦ ପଳେଇଲା, ଇଏ ଏପଟେ ପାରିଯିବେ, ସେ ସେପଟେ ପାରିଯିବେ। ମାନେ ଏଇଗୁଡ଼ାକ କିଛି ନାହିଁ, ଏମିତି ଉହୁଡ଼ି ଉହୁଡ଼ି ବାହାରିଯିବେ। ଛୋଟ ପିଲା ଗୋଟେ ଗୋଟେ ଥରେ ଥରେ ମୁଁ 18 ନିଏ, 18 ପିଲା ସ୍କୁଲ ଗାଡ଼ିରେ। ଥରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଗୋଟେ ଗାଈ ପଶି ଆସିଲା, ମୁଁ କାଟିଦେଲି, ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଜିଲା। ସେ ଯୋଉ ରୋଡ ପିଚୁରୁ ରୋଡ ସାଇଡଟା ପାଖାପାଖି କେତେ 15 ଫୁଟ ଖଣ୍ଡେ ଗଡ଼ାଣି, ଅଟୋ ଏମିତି ଚକ୍ର କାଟିକି ଘୁରିଲା, ଗିଡ଼ି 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 ଗିଡ଼ି। ଛୁଆ ଗୁଡ଼ା ଅଛନ୍ତି, 18ଟା ଛୁଆ ଏମିତି ଅଛନ୍ତି। ମୁଁ ଯାଇକି ଯେତେବେଳେ ଅଧା ବାଟରୁ ମୁଁ ରହିଗଲି, ମୋ ଉପରେ 2 ରାଉଣ୍ଡ ଅଟୋ ଗଡ଼ିକି ପଳେଇଲା। ମୁଁ ପୁରା ଶିଳିପୁଆ ଭଳିଆ ଗଡ଼େଇ ଗଡ଼େଇ ନେଇକି ମୁଁ ଯେତେବେଳେ କଷ୍ଟେ ମଷ୍ଟେ ରଗଡ଼ିକି ଉଠିଲି, ମୁଁ କହିଲି ଇଏ ଛୁଆ ଆଉ ନଥିବେ। ଆଉ ମତେ ଚାହିଁଲା ସିଏ ଅଟୋ ଚକ ଗୁଡ଼ା ଏମିତି ହେଇଛି, ରାଣ ମୁଁ କହୁଛି, ଏମିତି ଅଟୋ ଚକ ଉପରକୁ, ଛୁଆ ଗୁଡ଼ାକର ଗୋଡ଼ ଉପରକୁ, ମୁଣ୍ଡ ତଳକୁ ଥାଇକି ସିଏ ଶଳାଟେ ଯେମିତି ଝୁଲା ଦୋଳିରେ ଝୁଲୁଛନ୍ତି। ମତେ କହୁଛନ୍ତି, ଅଙ୍କଲ କିଛି ହେଇଛି କି ତମର? ମତେ ପଚାରୁଛ ତମ ଗୁଡ଼ା କିଛି ଟୋଟାଲି ଯେମିତି ପଣସ କଠାରୁ ପଣସ ଖୋଲନ୍ତି, ଗୋଟା ଗୋଟା ଖୋଲି ଆଣିଲି, ପୁରା ନଙ୍ଗା ଛୁଆ।
ମ୍ୟାଡାମ କେମିତି?
କେଡି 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 ସରପ୍ରାଇଜ, ଆମେ କାହାର କିଛି ହେଇନି, ତୋର ଛିଡ଼ିଛି କି? ମୋର କିଛି ଛିଡ଼ି ନାହିଁ, ମୋ ମାମା ତ ଖୁସି ହବ, ମୋ ମାମା ତ କହିବ ଶକ୍ତିମାନ। ସେମାନେ ତାଙ୍କର ଏଇଆ ଚଲେଇଲେ। ମୁଁ କହିଲି ଶଳା ଛୁଆ ଏଇଗୁଡ଼ା ଶଳା ଅପଦାର୍ଥର।
ଏବେ କେତେବେଳେ ମରି ଯାଇଥାନ୍ତା ତା ଭିତରୁ ଗୋଟେ।
ସେଗୁଡ଼ା ମରିବେନି ନା, ଇଏ ଏବେକା ମଣିଷ ଛୁଆ ମରିବେ ନାହିଁ, ବାପା ମା ପଛେ ମରିଯିବେ, ଛୁଆ ବଞ୍ଚିଯିବେ।
ସେଇଥିରେ ତୋ ଦାନ୍ତ ଯାଇଛି?
କୋଉଟା ନା?
ଦାନ୍ତଟା ଏଇଟା ବଢିଛି କାହିଁ ତୋର?
ଦାନ୍ତ ସେଇଟା ଜନ୍ମଗତ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ଯେତେବେଳେ ନୂଆ ନୂଆ ଉଠିଲା, ଗୋଟେ ଆଗୁତୁରା ପଳେଇଲା। ଆଉ ତ ଯୋଉ ଆଗୁତୁରା ପଳେଇଲା, ସିଏ ଶଳାଟି ଆଗୁତୁରା ଖସିଲା। ଯିଏ ଆଗକୁ ଯିବ ମାନେ ସେ ଆଗେ ଖାଇଦେବ, ସରିଗଲା। ତ ତାପରେ ଯୋଉ ଡାକ୍ତରଟା ଦାନ୍ତଟା ଉଠିଲା, ସିଏ ବି ତାର ଭାବିଛି ତା ବଡ଼ ଭାଇ ଆଗେ ଆଗେ ଯାଇଛି ମାନେ ସିଏ ବି ଶଳା ଆସିକି ବଢିଲା। ଆଉ ସବୁ ମାପ ଏଇ ମାପ, ସିଏ ଗୋଟେ ଆଗକୁ ଗଲା, ମୁଁ ତଳୁ ଜିଭ ମାରି ମାରି ତାକୁ ରଖିଛି।
ତା ମୁଣ୍ଡରୁ ବ୍ଲଡ ବାହାରୁଛି, ସେ କଥା କହିବ, ତୁ କହିବୁ?
6 ନମ୍ବର ପଠେଇ ଦିଅ, 6 ନମ୍ବର ହସ୍ପିଟାଲ, ମାଗଣାରେ ଷ୍ଟିଚ୍ ଫିଚ୍ କରି ଛାଡ଼ିଦେବେ।
ହଁ।
ତମେ ଯୋଉ ଭଳିଆ ସ୍ତ୍ରୀ ଲୋକ ଅଛି, ମତେ ଫାର୍ଷ୍ଟ ଟାଇମ୍ ଗୋଟେ ଏତେ ଅଭଦ୍ର ସ୍ତ୍ରୀ ଲୋକ ମୁଁ ଦେଖିଲି।
ହଁ, ତୁ ଭାରି ଭଦ୍ର ଆଉ।
ମୋ ମା ଭଉଣୀ ଇଏ ବି ନେଇଯାଇଛନ୍ତି ମଝିରେ ମଝିରେ।
ହଁ, ତୁ ଭାରି ଭଦ୍ର।
ସରୁ କଣ୍ଠରେ ନଉଥିଲେ, ଭାରି କଣ୍ଠ ଭଦ୍ର। ସ୍ୱାମୀ ତାର ଚଲେଇଛି, ଇଏ ମଝିରେ ମଝିରେ ଗୋଟେ ସରୁ ସରୁ, ହଁ ଇଏ ଗୋଟେ, ହଁ ପରା।
ଆଉ ଦବନି, ତା ସ୍ୱାମୀଟା ମୁଣ୍ଡ ଫଟେଇ ଦେଇଛୁ ତୁ।
କୋଉଠି ଗୋଟେ ମାଡ଼ ହେଇକି ଫାଟି ଯାଇଥାନ୍ତା, ଅଲଗା କଥା।
ଦେଇଥିଲେ ନବନି, ଦେଇଛି ରେଞ୍ଚିରେ। ଭୁବନେଶ୍ୱରରେ ଗୋଟେ ଭଲ ଗୁଣ ଜାଣିଛନ୍ତି, ଗୋଟେ ସେକେଣ୍ଡ ଆଗ ରାସ୍ତାରେ ଯୋଉ ଗାଡ଼ି ମଟର ଯେତେବେଳେ ଯାଉଥିବେ ଦେଖିବେ, ଗୋଟେ ସେକେଣ୍ଡ ଆଗକୁ ପଳେଇଲେ ଯେମିତି ମହାଭାରତ କିଏ ଉଲ୍ଟେଇ ପକେଇବେ ଯାଇକି ବେଲାଳ ସନ, ମାନେ ଏମିତି କ୍ରସ୍ କରି କରି ଯାଉଥିବେ। ତାପରେ ମୁଁ ଦେଖିଲି ଆଗକୁ ଟାଉନ ବସ ପଳେଇଲା ମାନେ ଆମ ପ୍ୟାସେଞ୍ଜର ଖାଇଯିବ। ଆମେ ସାଙ୍ଗେ ସାଙ୍ଗେ ଆଗକୁ ଯାଇକି ସେ ଦେଖିଦେବି କୋଉ ରୁଟ୍ଟା ଲେଖା ହେଇଛି, 19 ନମ୍ବର ସମ୍ ହସ୍ପିଟାଲ, ସାଙ୍ଗେ ସାଙ୍ଗେ ଡାକିବି ସମ୍ ହସ୍ପିଟାଲ, ଯେତିକି ପଳେଇ ପଳେଇ। ଏଇଭଳିଆ କମ୍ପିଟିସନ କରିବାକୁ ପଡ଼େ ଜୀବନ ଯୁଦ୍ଧରେ ଧାଁ।
ବାହାଦୁରୀ କଥା ଆଉ।
ମୋ ସାର୍ ମତେ ଶିଖେଇଥିଲେ ଛୁଆବେଳେ, ମୁଁ ଗୋଟେ ଭଲ କଥାଟେ ମତେ କହିଥିଲେ, କହିଲେ ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ। ସଂସ୍କୃତ କ'ଣ କହୁଛି ଦେଖନ୍ତୁ, ମୁଁ ଜ୍ଞାନୀ ପିଲା ଜଟ ଅଛି ତ ଏଇପଟେ ଭଗବାନ ଦେଇଛନ୍ତି ମୁଁ କହୁଛି। ତାମାନେ ଉଦ୍ୟମ କରିବା ଦ୍ୱାରା ସିଦ୍ଧି ପ୍ରାପ୍ତି ହୁଏ। ଆମର ଜଣେ ବାବା ଅଛନ୍ତି, ମତେ ଏ କଥା କହିଥିଲେ, ଠାକୁର ବାବା। କିଏ ନା ଯେମିତି ସିଂହ ଯଦି ଆଁ କରିକି ଶୋଇବ, କହିବ ଆସିକି ମୋ ପାଟିରେ ହରିଣ ପଶିଯା, ନା ଇଏ ଉପାସରେ ମରିଯିବ। ଆକୁ ଧାଇଁବାକୁ ପଡ଼ିବ, ହରିଣକୁ ଧରିବାକୁ ପଡ଼ିବ। ତ ଆମେ ବି ଯେତେବେଳେ ଭୁବନେଶ୍ୱର ରାଜରାସ୍ତା ଉପରେ ଦେଖୁଛୁ, ମୋ ବସ୍ ଆମକୁ ମାରୁଛି, ରେପିଡୋ ଆମକୁ ମାରୁଛି, ଓଲା ଆମକୁ ମାରୁଛି, ଉବେର ଆମକୁ ମାରୁଛି, ତେଣୁ ଆମେ ବି ମାରି ମାରି ଆଗକୁ ଆଗକୁ ଚାଲିଛୁ। ସେଇ ଭିତରେ ବେଳେବେଳେ ଇଣ୍ଡିକେଟର ଦେଇପାରୁନି, ବାଁଟା ହେଇଯାଏ। ତ ବେଳେବେଳେ ଯୋଉଠି ପ୍ୟାସେଞ୍ଜର ଦେଖିବୁ ଆମେ ସେଇଠି ବ୍ରେକ୍ ମାରିବୁ, ସେଇଟା ଆମର ଗୋଟେ ଭଲ ଗୁଣ।
ତୋର ବି ସେ ଅଭ୍ୟାସ ଅଛି କି ଆଗରେ ତିନି ଜଣ ନେଇକି ବସେଇବା?
ଗୋଟେ ବସ୍ ଏମିତି ଥରେ ଏଇଟା ଗୋଟେ କହିଦଉଛି, ଅଟୋ ମୁଁ ଆଚାର୍ଯ୍ୟ ବିହାର ଆଗେ ପଳେଇ ଆସୁଛି, ହାଇ ଓଭର ବ୍ରିଜ ଉପରେ ଚାଲିଛି, ପଛଆଡ଼େ ବାଲେଶ୍ୱର ବସ୍। ସେ ଶଳା ଲେଖୁଛନ୍ତି ବାଲେଶ୍ୱର, କଟକରେ ପ୍ୟାସେଞ୍ଜର ଚେଞ୍ଜ କରିବେ। ମୁଁ ଜାଣିଛି ଇଏ ବି ଶଳା ଲୋକାଲ, ଆମେ ବି ଲୋକାଲ। ମୁଁ ମୁଡିଛି, ସିଏ ମୁଡିଛି, ମୁଁ ଚାଲିଛି, ସିଏ ଚାଲିଛି। ଏଇ ଏମିତି ଚାଲିବା ଭିତରେ ହଠାତ୍ ହାଇ ଯୋଉ ଓଭର ବ୍ରିଜ ଉପରେ ଗୋଟେ ଝିଅଟା ହାତ ଟେକି ଦେଲା କି ମୁଁ ବ୍ରେକ୍ ଲେଫ୍ଟ। ମୁଁ ଚାହିଁଛି, ଆପଣ ସ୍ଲୋ ମୋସନ ସିନେମା ଭଳିଆ ଦେଖିବେ, ସେ ବସ୍ଟା ମୋ ପଛେ ପଛେ ଆସୁଥିଲା, ସିଏ ଭାବିଲା ଅଟୋଟାକୁ ପିଟି ଦେବ, ଏମିତି ରହିଲା, ଟାଇଟାନିକ୍ ଭଳିଆ ଉଠିଲା ଗାଣ୍ଡି ପଟ୍ଟା, ଧମକି ପଡ଼ିଲା, ପୁଣି ପଳେଇଲା।
କି ଷ୍ଟାଇଲ ତୋର!
କିନ୍ତୁ ଗୋଟେ ପ୍ୟାସେଞ୍ଜର ମୁଁ ପାଇଗଲି, ଗୋଟେ ଅଟୋବାଲା ପ୍ୟାସେଞ୍ଜର ପାଇଗଲା। ନା ଆଜ୍ଞା, ସରକାର ଇଆଡ଼ୁ ମାରୁଛ, ସିଆଡ଼େ ପରେ କହୁଛ ଆମେ ବଞ୍ଚିବୁ ନା ନାହିଁ? ଗୋଟେ ପ୍ୟାସେଞ୍ଜର ଆମ ପାଇଁ ଅମୂଲ୍ୟ। ଆଉ ଦୁଇ ତିନିଟି ହେଇଯାଇଥିଲେ ନେଇଯାଇଥାନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି, 6 ନମ୍ବର ପଟେଇ ଦିଅନ୍ତି।
ତା ମାନେ ତୁ ଏଡିକି ମୋଟା ରଡରେ ପିଟି ମାରି?
ପୁଣି ପୁଣି ମାପ ବଦଳାଉଛ ମ୍ୟାଡ଼ାମ, ତାଙ୍କୁ କୁହନ୍ତୁ। ରେଞ୍ଚିରେ ମୁଁ ପିଟିଛି, ଇଏ ହାତ ତାଙ୍କର ହଲୁଛି, ମାପ ସ୍ଥିର ହେଲା ପରେ କଥା।
ଆବେ ହେଇ, ତୁ ଯୋଉଥରେ ପିଟିଥା ମୁଣ୍ଡ ତ ଫାଟିଛି, ଅଧିକ କହୁଛୁ। ହାଁ, ତମ ସେ ଅଟୋ ବାଲାଙ୍କର କିଛି ସିଷ୍ଟମ ହିଁ ନାହିଁ। ଆଗେ ଶଳା ଚାରିଟା ବସିବେ, ପଛରେ ପାଞ୍ଚଟା, ତୁ କୋଉଠି ବସିବୁ?
ଆମର ଆଜ୍ଞା ସିଷ୍ଟମ ଏଇଟା ଧରାଯାଉ, ମୁଁ ଅଟୋ ସିଟ୍ ତ ବାଡ଼ା ଲାଗିଛି, ଏ ବାଡ଼ାଟି ଖୋଲି ହବ କି?
ନା, ଖୋଲି ହବନି।
ତୋ ପାଇଁ ଡେମୋ ସେସନ ଦେଖିବୁ, ଏଇଠୁ ଖୋଲିବୁ, ମେଲେଇବୁ।
ମୁଁ ଗୋଟେ ଦେଖାଉଛି, ଏଇଠିକି ପଳେଇ ଆସୁଛି। ଏଇଟା ଧରାଯାଉ ଅଟୋ, ମୁଁ ବସିଛି, ପ୍ୟାସେଞ୍ଜର ନାହାନ୍ତି, ମାନେ ମୁଁ ସେଣ୍ଟ୍ରାଲ ମିନିଷ୍ଟର, କେନ୍ଦ୍ରମନ୍ତ୍ରୀ, ମୁଁ ଏମିତି ବସିଥିବି। ହଠାତ୍ ଜଣେ ପ୍ୟାସେଞ୍ଜର ଆସିଲା, ପଛକୁ ପଳା, 2 ଜଣ ପଛକୁ ପଳା, 3 ଜଣ ପଛକୁ ପଳା, 4 ଜଣ ପଛକୁ ପଳା, 5 ଜଣ ପଛକୁ ପଳା, 7 ଜଣ ପଛକୁ ପଳା। ତାପରେ ସିଏ ଠେସି ମେସି ହେବେ। ତାପରେ ଯଦି 2 ଜଣ ଘୁଞ୍ଚିଆ, ମୋ ସାଇଡ଼ରେ ଏତିକି ଜାଗା ଅଛି, ଜଣେ ପୁଣି ଆଉ ଜଣେ ପଳେଇଲା, ଘୁଞ୍ଚିଆ, ଏଇଠି ଆଗକୁ ପଳେଇଆ। ମୁଁ ସେତେବେଳେ ଯୋଉ ବସିଥିବି, ମୋ ସୋଫା ସେଟ୍ ଟିକେ ଘୁଞ୍ଚିବ। ଆଉ ପୁଣି ସିଟ୍ ଫାଙ୍କା ହେଇଗଲା, ଆଉ ଜଣେ ଆସିଲା, ଘୁଞ୍ଚି ଯା। ତିନି ବସିଗଲେ, ମୁଁ ବସିଛି, ଆଉ ଜଣେ ଆସିଲା, ଟୋଟାଲି ସିଟ୍ ଦେଇଦେବି, ତମେ ବସ।
ଗାଡ଼ି ଚଲଉ କେମିତି?
ମୁଁ ତେଣୁ ମୋର ଇଣ୍ଡିକେଟରଟି ଏଇ ଯୋଉ ଏଇ ଜାଗାରେ ଇଣ୍ଡିକେଟରଟା ଏଇଟା ସଫା କଭର କରିଦିଏ, ବ୍ୟାକଗ୍ରାଉଣ୍ଡ ଲୋକ ଦେଖିପାରନ୍ତିନି କହନ୍ତି
ଆଉ ଗୋଟେ ଟଲି ଲଗେଇଦେ ତା ପଛରେ।
ସବୁବେଳେ ଖାଲି ଝିଅ ପୁଅ ଦି ମାନେ ଆସିକି ଡେଲି ଡେଲି କମ୍ପ୍ଲେନ, ସେ ଅଟୋ ବାଲା ଆମକୁ କମେଣ୍ଟ ମାରିଲା, ମିରର ଦେଖିଲା। ତୁ ସେଟା କରୁଛୁ କି ନାହିଁ?
ନା ନା, ଶୁଣ, ମୁଁ କହିଦଉଛି ଯେ ଆମର ବି ଗୋଟେ ମନୋରଞ୍ଜନ ଅଛି ନା ନାହିଁ? ଆମେ ଗୋଟେ ଅଟୋ ଚଲେଇକି ବସିଥିବୁ, ହଠାତ୍ ପୁଅ ଝିଅ ପଳେଇ ଆସିଲେ, ଝିଅ ମୁହଁରେ ରୁମାଲ, ଏଇ ଯୋଉ ଗାମୁଛା ଫାମୁଛା, ଆଗରୁ ତ ସବୁ ଝିଅ ଖାଲି ଗୁଡ଼ଉଥିଲେ, ଏବେ ତ ସବୁ ଢାଙ୍କିଲେଣି, ଜଣା ପଡୁନାହାନ୍ତି। ତ ଝିଅ କାଳିଆ ମାଳିଆ ଢାଙ୍କି ଢୁକି ଟୋକା ହେଲମେଟ୍ ଫେଲମେଟ୍ ରଖିକି କୋଉଠି ଗାଡ଼ି ସାଇଡ୍ କରିଦେଇ ଚାଲି ଯିବା ଏକାମର କାରଣ ବସିଗଲେ। ବସିଗଲା ପରେ ଇଏ ହେଲମେଟ୍ ଖୋଲିଦେଲା, ସେ ଓଢ଼ଣୀ ଖୋଲିଦେଲା, ମୁଁ ଚଲଉଛି, ମୁଁ ଟୋକାଟା 3 ବର୍ଷ ହବ, 2 ବର୍ଷ ହବ ବାହା ହେଇଛି ମୁଁ। ତାହେଲେ ମୋ ଭିତରେ ଯୋଉ ଉତ୍ଥାନ ପତନ ମୋ ଭିତରେ ବି ଅଛି। ତେଣୁ ମୁଁ ଚଲଉଛି, ହଠାତ୍ ବ୍ୟାକଗ୍ରାଉଣ୍ଡରୁ ଏଇ ଯୋଉ ଆସିଲା, ମୁଁ ଶଳାଟି ଫାଷ୍ଟ ଚମକିବି, ମୁଁ ଫାଷ୍ଟ ଭାବିବି ଟାୟାର ଘଷିଗଲା ବୋଧେ। ତାପରେ ଜୋର ସାଉଣ୍ଡ ହବ, ଯେମିତି ଚକ ସ୍ଲିପ୍ ଖାଇଲା। ମୋର ହଉନି, ଦାନ୍ତଟା ଅଛି ବୋଲି ନହେଲେ ଚୁ ଏମିତି ଗୋଟେ ଶୁଭିଲା।
ଆଉ?
ଚୁଚୁନ୍ଦ୍ରା ସାଉଣ୍ଡ। ମୁଁ ଚୁଚୁନ୍ଦ୍ରା ସାଉଣ୍ଡ ମାନେ ମୁଁ ଆଉ ଶଳା ଏମିତି ତ ଚାହିଁ ହବନି, ଏତେ ଅଭଦ୍ର ମୁଁ ନୁହଁ। ତେଣୁ ମୁଁ ମିରର ଟିକେ ଟିକେ ସେଟ୍ କରିଦେବି ପୁରା। ଆଉ ଲଭ୍ ମ୍ୟାରେଜ ନାଗି ଜାଣିଛନ୍ତି ନା ମୁଁ ବେଷ୍ଟ। ଏଇ ଯୋଉ ଆଉ ହେ, ମୁଁ 10-15 ଖଣ୍ଡେ ଝିଅ ଉଠା କେସରେ ଥିବି ଅଟୋରେ।
ବେଷ୍ଟ? କେତେଟା ମ୍ୟାରେଜ କରୁଛୁ ବେ?
ଆଉ
ଝିଅ ଉଠା କେସ୍ ବି କରୁ?
ଝିଅ ଉଠା ଯୋଉଟା ପ୍ରେମିକ ଯୋଉ ନେଇକି ପଳେଇ ଆସନ୍ତି।
ହଁ।
କାର ଫାର, କାରରେ ଯିବା ଆଉ ଅଟୋରେ ଯିବା ଭିତରେ ପାର୍ଥକ୍ୟ ଅଛି। କାରରେ ଯିବେ କ'ଣ ହବ ନା, ଆପଣ ସବୁ ଜାଗାରେ ପଶିପାରିବେନି, ଗାଁ ଫାଁ ଗଳି କୋଉଠି ଗଳି କନ୍ଦି। ଅଟୋଟା ସବୁଆଡ଼େ ପଳେଇବ।
ହେଲା। ଯଦି ଝିଅକୁ ଧରିକି ଗାଡ଼ିରେ ବସିଯାଇଛ, ହଠାତ୍ କୋଉ ଟୋକା ଦେଖିଦେଲା, ବାହାରି ପାରିବ ନାହିଁ।
ସବୁଥିରେ ଧୁରନ୍ଧର।
ଆମର ସବୁଆଡ଼େ ସୁବିଧା, ପବନ ଇଆଡ଼ୁ ଖେଳିଲେ ଇଆଡ଼େ ପଳେଇବ, ସିଆଡ଼ୁ କିଏ ପଳେଇଲେ ଇଆଡ଼େ ପଳେଇବ, ଯଦି କେହି ନାହିଁ ଆଗ ପଟେ ଡେଇଁକି ପଳେଇବ, ଆଗରୁ ପଛକୁ ପଳେଇବ ଏବଂ ଯୋଉଠି ଚାହିଁବ ବୁଲେଇବ, ପଳେଇ ଆସିବ। ଅଟୋକୁ କେହି ଡାଉଟ୍ କରିବେନି ଗାଁରେ, କହିବେ ହଁ ଟେମ୍ପୁ ପଳେଇ ଆଇଛି କି ଅଟୋ ପଳେଇ ଆଇଛି। କାର ଗଲା ମାନେ ଛୁଆ ଏ କାର କାହିଁକି ଆଇଛି ଏ, ବୁଝୁଛନ୍ତି ତ? ମୋ ପ୍ରେମ ଲୋକଙ୍କ ପାଇଁ ମୋର ସେଇଟା ପ୍ରେମ ରଥ ବୋଲି ଜାଣୁ।
ମାନେ ପ୍ରେମ ରଥ ସେଟା।
ହଁ, ଆପଣଙ୍କର ବି ଯଦି କାହା କଣ୍ଟ୍ରାକ୍ଟର ଥିବେ ମତେ କହିବେ।
କରିବା କଣ ଏଇନା ତାର?
ଜଲ୍ଦି ୟାକୁ ପିଟନ୍ତୁ।
ପଇସା ପତ୍ର ନାହିଁ, ମତେ ପିଟି ଦିଅନ୍ତୁ ପଛେ, ମୋ ପଇସା ପତ୍ର ନାହିଁ। କଣ କରିବା ମାନେ ମୁଁ କଣ ଡାକ୍ତର ନା ମୁଁ ସିଲେଇ କରିବି? ଯିବ ଯାଅ, ଭାଷା କହିଛ, ମୋ ଭାଷା ଫେରାଅ, ମୋ ମା ଭଉଣୀର ଇଜ୍ଜତ ଫେରାଅ, ଯୋଉ ରାସ୍ତା ଉପରେ ଦେଇଛ।
ତୁ କଣ ଛାଡି ଦେଇଛୁ କି?
ମୁଁ ଛାଡ଼ିଛି?
ଭାଷା କହିନୁ କି?
ନା, ମୁଁ ଦେଇଦେଲି ନା, ରିଭର୍ସ ଦେଲି। ମୁଁ ଭାଷା ମୁଁ କହିନାହିଁ ମିଛ।
ଯାହା ବି ହେଲେ ଗୋଟେ ଲେଡିଜ ଅଛନ୍ତି ମାନେ ସଂଯତରେ ଭାଷା କୁହାଯାଏ।
ସ୍ୱାମୀ ଭାଷା କହିବେ ସେ ମତେ କୁହ, ତାଙ୍କୁ କୁହ ଭାଷା ସେଇ କହିଛି। ଏଇ ମୁଁ କହିଛି ଭାଷା ଠିକ ମ୍ୟାଡାମ?
ମୁଁ ଜମା କହିନି, ଜମା ଭାଷା କହିନି। ଭଲରେ ଭଦ୍ରାମିର କଥାବାର୍ତ୍ତା କରୁଛି।
ତୁ ବା ଏଇଠି ପାଲେ ଅନର୍ଗଳ ଭାଷା କହୁଛୁ ମୋ ଆଗରେ।
ଗୋଟେ ଭାଷା ମୁଁ ଏପର୍ଯ୍ୟନ୍ତ କହିଛି?
ହାଁ? ଅନର୍ଗଳ ଭାଷା କହୁଛୁ।
ଗୋଟେ ବି ମୁଁ ଭାଷା କହିଛି ମ୍ୟାଡାମ? ଆପଣ ହିଁ ମିଛ କହୁଛନ୍ତି।
ମିଛ କହୁଛି?
ଆମ ଠାରୁ ଭାଷା ଶୁଣିଛନ୍ତି, ତା ଠାରୁ ଭାଷା ଶୁଣିଛନ୍ତି ନା?
ମୋ ଚଢି ରାଣ, ମୁଁ ଟୋଟାଲି ମିଛ କହିନାହିଁ। ମୁଁ କେବେ ଭାଷା ଫାଷା ମୋ ଦେଇକି ହବାନି, ସଂସ୍କାରୀ ଘର ପିଲା ମୁଁ।
ହଁ, ଜଣା ପଡୁଛି ତୋ ଜଟାରୁ। ପ୍ରଥମେ ଭୁଲ ମାଗ, ଭାଷା କହିଛୁ।
ଭୁଲ ଭାଷା ନୁହଁ, ପିଟିଛି ବୋଲି ଭାଷା ସିଏ କହିଛନ୍ତି, ତାଙ୍କୁ ପୁଣି ଭୁଲ ମାଗିବି?
କିଏ?
ସିଏ।
ମୁଁ କହୁଛି ମ୍ୟାଡାମକୁ ଭୁଲ ମାଗ, ମ୍ୟାଡାମକୁ ଭୁଲ ମାଗ।
ମୁଁ ଜମା ଭାଷା କହିନି।
ମ୍ୟାଡାମ ଭୁଲ।
ବହୁତ ଭାଷା ଭୁଲ କରିଛୁ।
ମ୍ୟାଡାମ ଭୁଲ ମାଗୁଛି, ଦିଅନ୍ତୁ।
ନେ, ଭୁଲ ବି ମାଗୁଛୁ ଗୋଟେ ଅଭଦ୍ର ଷ୍ଟାଇଲରେ।
ଆଉ କଣ ଭୁଲ ମାଗିଲି? ମୁଁ ମାଗିଲି, ଦେବେ ନା ଦେବେନି ସେ?
ହବେ, ଭୁଲ ତ ମାଗୁଛୁ, ଅନଉଛୁ ତଳକୁ କଣ?
ଦେବେ କାଳେ।
ମୁହଁକୁ ଅନେଇକି ଭୁଲ ମାଗୁନି ବେ।
ତୁ ତ ମୁତୁରା ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ଆଗ ଚନ୍ଦ୍ରବଦନୀ ମୃଦୁ ହାସିନୀ ଝିନ ବସନୀ, ଆଉ ମୋର ଭୁଲ ହେଇଯାଇଛି, ଆଉ ମୁଁ ଆପଣଙ୍କ
ଦେଖନ୍ତୁ ମ୍ୟାଡାମ କେମିତି କହୁଛି।
କେମିତିଆ ଇଏ, କେମିତିଆ?
ଆଉ କେମିତି ମତେ ଗୋଟେ ସେ କହିକି ମତେ ଦେଖାଇଲେ, ମତେ କହିଲ କେମିତି କଣ କହିବାକୁ ପଡିବ କୁହ।
ଭୁଲ
ମାନେ ଏଠି ରିହର୍ସାଲ ଡ୍ରାମା କରିବୁ?
ଆଉ ମୁଁ ଯେମିତି ଶିଖିଛି, ହଉ ଏଟା ଭୁଲ ହବ କଣ ନାଇଁ, ସେମିତି ମାଗିବିନି ଆଜ୍ଞା, ଭୁଲ ନା ସେମିତି ମାଗିବିନି ଆଜ୍ଞା, ମୃଦୁ ଆସିନି ଚନ୍ଦ୍ରବଦନୀ ଜିନବଦନୀ ଭୁଲ ହବନି, କୋଉଟା ହବ କୁହ?
ହଉ ଠିକ ଅଛି, ଦରକାର ନାହିଁ, କହିବି ତାଙ୍କୁ ଗୋଟେ ଢାକିନା ଦେବେ ତତେ।
ଦେଇଛି ସେତିକି ସମ୍ଭାଳନ୍ତୁ, ଷ୍ଟିଚ୍ ପଡ଼ିବ ଏଇନା 12ଟା।
ତ ଜାଣିଛୁ, ମୁଁ ତୋ ମୁହଁକୁ ତ ଦାନ୍ତକୁ କାଟିଦେବି ଜାଣିଛୁ, ଅଧିକ ଗପୁଛି। ଆରେ ହାତ ଧରିକି ଲୋକଙ୍କୁ ଏ ପ୍ୟାସେଞ୍ଜରକୁ ଜବରଦସ୍ତି କାଇଁ ବସଉଛ? ସବୁବେଳେ ସେ ପ୍ୟାସେଞ୍ଜର ମାନେ ଆସି କମ୍ପ୍ଲେନ।
ଜଣେ ଜଣେ ଜାଣିନଥିବେ କଳ୍ପନାଟା, ମୁଁ ଏପଟକୁ ଯିବି ନା ସେପଟକୁ ଯିବି, ସିଆରପିଟା ଏଇଠିକି ନା ଏପଟକୁ ଜାଣିନାହାନ୍ତି। ତେଣୁ ମୁଁ ପାଟି କରିଦିଏ ସିଆରପି ସିଆରପି ସିଆରପି। ଜଣେ ଯଦି ସେଇ ଭିତରୁ 20 ଜଣଙ୍କ ଭିତରୁ ଚାହିଁଦେଲା, ମୁଁ ଜାଣିବି ସିଆରପି ସିଧା ଯିବା ସିଆରପି। ସେ କହ ହଁ, ଆଉ ସେ ଭାବୁଛି ଆଉ ଗ ଇ ଗୁ ମାନେ ଆଉ ଅଟୋ ବସ୍ ଏମିତି ଭାବୁଥିବ, ଧରିକି ଆଣି ମୋ ଭାଇନା ପରେ କ'ଣ ଏଇଠି ତ ଦେବୁ 8 ଟଙ୍କା ଏଇଆ।
ପୁଅ ପିଲାମାନେ ବି ଝିଅମାନଙ୍କୁ ବି ହାତ ଧରି ଟାଣି ଆଣିବୁ?
ନା, ଝିଅଙ୍କୁ ହାତ ଧରି ଟାଣେ। ଝିଅ ତ ତାଙ୍କ ହୁଦା ଆସନ୍ତି, ଆଉ ଆରଡି କଲେଜ ପିଲା କି ଆମର ମର୍ସି ଫର୍ସି ଗୁଡ଼ା ସବୁ ହୁଦା ହୁଦା ଆସିବେ ଦଳ ଦଳ। ସିଏ ଏକାଥରେ ଆସିଲା ମାନେ ମତେ ନାଗେ ସେଇଦିନ ମୋ ମା ଦ୍ୱିତୀୟ ଜାଳି ଦେଲା ବୋଧେ। ଆଉ ଯୋଡ଼ି ଆସିଲା ମାନେ ଆମର ମୁଖ୍ୟ ଫାଇଦାଟା କ'ଣ ହଉଛି, ପଇସାଟା ଅଧିକା। ଆଉ ଏବେ ସିନା ଅୟ ଫୟ ଆସିଗଲା, ନହେଲେ ଆଗରୁ ଆମେ ଅୟ ନା ଆଉ।
କେମିତି ପଇସା ଅଧିକ ଏବେ?
ଆଉ ସିଏ ଫାଷ୍ଟ କହିବେ ଟିକେ ଚାଲ ଏଇଠିକି, ସେଠିକି ଗଲା ପରେ ରୁହ ଖାଲି ଟିକେ ଏଇଟା କିଣି ଦେଇକି ଆସୁଛି, ତାର କ'ଣ କିଣାକିଣି କରିବେ, ଚାଲ ଟିକେ ମେଡ଼ିସିନ ଷ୍ଟୋର ପାଖରେ ରଖ, ଟିକେ କିଣାକିଣି କରିବେ, ଟିକେ ଏଇଠି ଚାଲ ଗୁପଚୁପ ପାଖରେ ରଖ, ଟିକେ ଖିଆଖିଇ କରିବେ, ଟିକେ ଚାଲ କଫି କପକୁ ଯିବା, ଟିକେ ଗାଡ଼ି ରଖୁନାହାନ୍ତି, ଗାଡ଼ି ରଖିଲେ ଟେନସନ୍, ଟୁ ହ୍ୱିଲରରେ ବସି ହେବନି, ସୁବିଧା ନାହିଁ। ତାପରେ ଚାଲୁନ ଟିକେ ନନ୍ଦନକାନନ ଆଡ଼େ ଯିବା। ଇରେ ଭାଇ, ତମେ ଘଣ୍ଟା ଟିକେ, ମୁଁ ଜାଣିଗଲି ଆଜି ଦିନମାନ ବୁକ୍, ଆଉ ଦିନମାନ ବୁକ୍ ମାନେ 700 ଟଙ୍କା ତେଲ ତାଙ୍କର, ଆଉ ପୁଣି ଖିଆ ପିଆ। ସେ ଆଚ୍ଛା, ସିଏ ଗୋଟେ ଭଦ୍ର ପିଲା, ଏବାର ସେମାନଙ୍କର ଭଲ ବ୍ୟବହାର, କାହିଁକି ମୁଁ ତାଙ୍କ ପଛରେ ପଡ଼ିଛି। ସିଏ ଦେଖିବେ, ଭାଇ ତମେ କିଛି ଖାଇଛ ନା? ନା, ମୁଁ କିଛି ଖାଇନି ତ ଏଇ ଖରାବେଳେ, ଆପଣ ସାରୁନାହାନ୍ତି। ସେ ମୁଁ ଭାରି ହେଲ୍ପିଂ।
ସେଇ ବାହାନେ ତୋର ଏଣ୍ଟରଟେନମେଣ୍ଟ ବି ହେଇଯାଏ।
ନା, ସେ ଏଣ୍ଟରଟେନମେଣ୍ଟ, ସିଏ ତାଙ୍କ ଜଙ୍ଗଲ ଭିତରେ ବଟନିକାଲ ପାର୍କରେ ବସିବେ, ମୋର କ'ଣ ଏଣ୍ଟରଟେନମେଣ୍ଟ? ମୁଁ ମୋର ଅଟୋରେ ବସିଥାଏ। କିନ୍ତୁ ବହୁତ ଜାଗାରେ ଯୋଉଟା ରେଷ୍ଟ୍ରିକ୍ସନ ହେଇଯାଉଛି, ମତେ କୁହନ୍ତି ଯାଉ ଟିକେ ପାନ ଖାଇ ଆସିବ, ମୁଁ ପାନ ଖାଇବା ନେଇକି ପଳାଏ।
କଣ ରେଷ୍ଟ୍ରିକ୍ସନ?
ଯୋଉଠି ଏଇ ଜାଗାରେ ବସିପାରିବିନି, ଲୋକ ଭିଡ଼ ଅଛନ୍ତି, ଅମୁକ ଅଛନ୍ତି, ତେଣୁ ଗାଡ଼ିଟାକୁ ପୁରା ଫାଙ୍କା ଏରିଆକୁ ମୁଁ ନେଇଯିବି। ବୁଝିପାରୁଛ?
ସେ ପ୍ରୋଭିଜନ ବି ଅଛି ତୋ ଗାଡ଼ିରେ?
ହଁ, ମୁଁ ତାପରେ ମୁଁ ପାନ ଖାଇବା ନେଇକି ପଳେଇ ଆସିବି, ତାପରେ ଆସିକି ପୁଣି ତାଙ୍କର ପଳେଇବେ। ତେଣୁ ସେ ସୁବିଧା ଗୁଡ଼ା ଅଛି ଏବଂ ବହୁତ ପଇସା ଦିଅନ୍ତି। ଗୋଟେ ଦିନର ମୋର ଖର୍ଚ୍ଚ ଉଠିକି, ମୋ ମଦ ପାଣି ଖର୍ଚ୍ଚ ଉଠିକି, ମୋ ରୋଷେଇବାସ ପାଇଁ, ମୋ ସ୍ତ୍ରୀ ପାଇଁ, ମାନେ ସେଦିନ ଲିପଷ୍ଟିକ୍ ଫିଷ୍ଟିକ୍ ମୁଁ ନେଇଯାଏ।
ହଁ, ଅଟୋ ଛଡ଼ା କଣ ଧନ୍ଦା କରୁଛୁ କି ନାଇଁ?
ଆଉ କିଛି ନାହିଁ।
କିଛି ନାହିଁ?
ନା, ଏଇ ମଝିରେ ଜୁଆ ଫୁଆ ଖେଳିକି ଉଠେଇଦେଲି ଏଇ ଯୋଉ ଆମ ବସ୍ତିରେ ଏଇ ଯୋଉ ଲକଡାଉନଟା ପଡ଼ିଲା, ତାସ ମାଡ଼ ହେଲା ରାତିରେ।
ଜୁଆ ଖେଳୁଛୁ ବି?
ହଁ, ମୁଁ ଜିତି ଯାଉଛି।
କେତେ ପଇସା ରୋଜଗାର କରୁଛୁ?
32,000 ଗୋଟେ ରାତିରେ ଜିତିଲି।
ହଁ।
ତା ପରଦିନ ସ୍ତ୍ରୀର ଗହଣା ତା ପରଦିନ ସ୍ତ୍ରୀର ଗହଣା ପଳେଇଲା।
ଆଉ ପଇସା ପତ୍ର ନାହିଁ କଣ କହୁଛୁ?
ନା ସେ 32, ମୁଁ ଭାବିଲି ସାର୍ 7,000 ନେଇକି ଯାଇଥିଲି, 32 ଯେତେବେଳେ ହେଇଗଲା, ମୁଁ କହିଲି ଯା ଗୋଟେ ବଡ଼ ଖେଳ କରିବା। ସେ ଟିକେ ଜୁଆରେ ଜିତିଲା ମାନେ ତ ମୁଁ ଜିଦି ଆସିଯିବ। ଆଉ ମାର ଶଳା 32 ମାରିଦେବି, 32 ମାରିଦେଲି, ଆଉ ଶଳା ପଳେଇଲା।
ପଳେଇଲା ପରେ ସେମାନେ କହିଲେ କ'ଣ କରିବୁ, ମୋର ଶଳା ନିଶା ଲାଗିଛି, 7ରୁ 32 ଯିଏ କରିଛି ଥରେ ହାରିଗଲି। ସାଙ୍ଗେ ସାଙ୍ଗେ ସ୍ତ୍ରୀ ଶୋଇଥିଲା, ଇଏ ଯୋଉ ସୁନା ଗୁଡ଼ା ଯାହା ଥିଲା ଟୋଟାଲି ଶଙ୍ଖା ଦୁଇଟା ସ୍ତ୍ରୀର ନେଇକି ପଳେଇ ଆସିଲି, ଦେଇଦେଲି, ନେଇଗଲେ। ଭାଗ୍ୟର ସାଥ ନାହିଁ।
ବୁଡ଼ିଗଲୁ କି? ବୁଡ଼ିଗଲୁ? ମଦ ପିଇ ଗାଡ଼ି ଚଲାଉଛୁ କି ନାହିଁ? ମନୋଜ, ଦେଖିଲା ଏଇଟା ମଦ ପିଇଛି କି ନାହିଁ ଆଜି?
ଓଇ ଆଙ୍ଗଲ ବେ, ଭିତରକୁ ଟାଣୁଛୁ, ବାହାରକୁ ଛାଡ଼େ। ଏଟା ଗନ୍ଧ ହଉଛି।
ନା, କାଲି ପିଇଥିଲି, ଆଜି ନାହିଁ। କାଲି ପିଇଥିଲି ମ୍ୟାଡ଼ାମ, ଆଜି ନାହିଁ, ଆଜି ନାହିଁ।
ଏଇଟା କ'ଣ?
ସକାଳୁ ନା, ଆଉ କ'ଣ 8:30 ପାଖକୁ ତ ଝାମେଲା।
କାଲି ପିଇଥିଲୁ, ଆଜି ବାସ୍ନା ହଉଛୁ। କେତେ ପିଇଥିଲୁ?
ହାଣ୍ଡିଆ ନା ମହୁଲଟା ବେ?
ନା, ଚାଉଳି ଚାଉଳି। ମଦ ତ ମିଳୁନାହିଁ, ଆମେ ଅଟୋ ବାଲା କୋଉଠି ଏତେ ପାଇବୁ? ଆମେ ଯାହା ଯେତେବେଳେ ଅଭ୍ୟାସଟା ହେଇଯାଇଛି ନା। ଆପଣଙ୍କ ସିଜ୍ ମାଲ ଅଛି କି ଦଉନାହାନ୍ତି?
ରହ।
ନା ନା ମ୍ୟାଡ଼ାମ, ମୁଁ ଖରାପରେ ନୁହଁ। ନା ମ୍ୟାଡ଼ାମ, ରୁହନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ରୁହନ୍ତୁ, ନା ମ୍ୟାଡ଼ାମ, ନା ନା, ବନ୍ଧୁ ବନ୍ଧୁ।
ପାଟିରେ ପୁରେଇକି ଫୁଟେଇ ଦେବି ଶଳା, ସିଜ୍ ମାରୁଛି।
ଲୋ ମା ଲୋ, ସିଂହ। ଲୋ ମା ଲୋ, ସିଂହ ମଲୋ।
ଟିକେ ଡର ହୁଏ ନା ରେ ଶଳା, ଟିକେ ଡର
ଶଳା, ମୁଁ ବସ୍ ଚଲାନ୍ତି ଏଇଠି ତୁ ପାଟିରେ ଫୁଟେଇ ଦିଅନ୍ତି, ଗୋଟେ ବାହାରନ୍ତା।
କାଟିବନି ତ ତାହେଲେ।
ମନୋଜ।
ଆଜ୍ଞା ମ୍ୟାଡ଼ାମ।
ଏ ତା ଆସୋସିଏସନର କ'ଣ କିଏ ଥିବେ ସବୁ ପ୍ରେସିଡେଣ୍ଟ ଫେସିଡେଣ୍ଟ, କାହାକୁ ଡକେଇକିରି ଆକୁ ଲେଖା କରା, ତାପରେ ଛାଡ଼ିବ। ଗୋଟିଏ ଥର, ଏଇଟା ପ୍ରଥମ ଥର ତାକୁ ଛାଡୁଛୁ ମୁଁ।
ରଜନୀ ବାବୁଙ୍କ ନମ୍ବରଟା ଲେଖ। ନବମ ଚତୁର୍ଥ ତୃତୀୟ ସପ୍ତମ ପ୍ରଥମ।
ଏଇଟା କ'ଣ?
94371। ନବମ ଚତୁର୍ଥ ତୃତୀୟ ସପ୍ତମ ପ୍ରଥମ। ହଁ, ତୃତୀୟ ଦ୍ୱିତୀୟ ତୃତୀୟ ଦ୍ୱିତୀୟ ପ୍ରଥମ।
କ'ଣ କହୁଛୁ ବେ?
ନମ୍ବର ନିଜେ ଟିପ।
ଆଜ୍ଞା, 9437132321।
9437132321।
ଆଜ୍ଞା।
ରଜନୀ ବାବୁ।
ଆମର ଏମିତି ଚାଲେ, ଆମର ଏମିତି ସବୁ।
ନାଇଁ ନାଇଁ, କଥା ଡାକେ।
ଏଇ ମତେ ଦେ।
ଭାଷା ଭାଷା କହୁନି ମ୍ୟାଡ଼ାମ।
ହ୍ୟାଲୋ, ହଁ, ଆସିଲ ଟିକେ ଥାନାକୁ। ହଁ, ଠିକ ଅଛି, ଆସ ଜଲ୍ଦି।
ସିଏ ଏଇନା କ'ଣ ଡିଜିପି କଲୋନୀ ନେଇକି ଯାଇଛି କଷ୍ଟମର, ଆସିକି କେତେବେଳକୁ ପହଞ୍ଚିବ?
ତୋ କାଇଁ ସେଥି ପର୍ଯ୍ୟନ୍ତ ବସିବୁନି ତୁ?
ପ୍ୟାସେଞ୍ଜର ନେଇକି ହଁ ବସିବ।
ହଁ।
ଦେଖନ୍ତୁ ମ୍ୟାଡ଼ାମ, ଆକୁ ଛାଡ଼ି ଦିଅନ୍ତୁ, ଏ ଯାହା ହେଲା ହେଲା, ମୁଁ ନିଜେ ଯାଇ ପଛେ ଷ୍ଟିଚ୍ କରିଦେବି, କିନ୍ତୁ ଏଇଭଳିଆ ଅଟୋବାଲାମାନଙ୍କୁ ମାନେ ଏମିତି କିଛି କରନ୍ତୁ ଯେମିତି ନେକ୍ସଟ ଟାଇମ୍ ପାଇଁ ଏଇଭଳିଆ ଭୁଲ ସବୁ ନ କରନ୍ତି।
ଦେଖ, ଏଇଥିରୁ ଜଣା ପଡୁଛି ସେ କେତେ ଭଦ୍ର, ସେ ଛାଡ଼ିଦେଲା। ଆଜି କହୁଥିଲି ଯେ ସେ ତୋତେ ଭାଷା କହି ଶୋଧୁଥିଲା।
ଏଫଆଇଆର ଫେଫାଇଆର କିଛି ଲେଖିବନି ନା କିଛି କହିବନି?
କ'ଣ ମ୍ୟାଡ଼ାମ?
ଏଇଭଳିଆ ମାଇଚିଆ ସ୍ୱାମୀକି ବାହା ହେବା ଦରକାର ନଥିଲା।
ଦେଖୁଛନ୍ତି, ବୁଝିପାରିଲେ ତ? ଏଇ ମାଇକିନା ହେଉଛି ମେନ୍।
ଏ ଚୁପ୍, ଆଗକୁ ବସେଇଥା ଏଠି, ହେଲା? ସେ ତା ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ କିଏ ସବୁ ଆସିଲେ ମତେ ଫୋନ କରିବୁ, ହେଲା?
ଇଏ ଡିଜିପି କଲୋନୀ ଯାଇଛି ପ୍ୟାସେଞ୍ଜର ନେଇକି, ଆସିବ କେତେବେଳକୁ ଆଉ କ'ଣ?
ହଉ, ବଇଥା।
ପାଣି ଟିକେ ଦଉନାହାନ୍ତି ସାର୍।
ହଉ ନେ।
ଏଠି କ'ଣ ଚା ଫା ମିଳୁନି?
ଏଇଟା କଣ ତୋ ଘର? ହାଁ?
ପାଣି ପିଇଲା ବେଳେ ଏମିତି ହୁଅନ୍ତି।
ଆଉ ତୁ ପାଣି ପିଇଲା ବେଳେ ଚା କେମିତି ମାଗୁଛୁ? ଚୁପଚାପ ସେଇଠି ବସ।
ବେ ଅଜୁ ବେ, ତୋର ଯେ ମଉସା ନା କିଏ ପରା କହୁଥିଲେ, ସେ ଯୋଉ କନେଷ୍ଟବଳ ଅଛନ୍ତି, ତାଙ୍କୁ ଟିକେ କହିଲି ଥାନାକୁ ଫୋନ୍ କରିବେ, ସେ ମୋତେ ବସେଇ ଦେଇଛନ୍ତି। ତାଙ୍କୁ କହ ନା ଏମଏଲଏକୁ ଫୋନ୍ କରିବ ଆମର ଆଉ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।